ଟମାଟୋ ଦିଅ, ବିରିୟାନୀ ନିଅ। ଏଥିରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଟମାଟୋ ଦେବା ଫଳରେ ଆପଣଙ୍କୁ କେମିତି ବିରିୟାନୀ ମିଳିବ? ତେବେ ତାହାର ଉତ୍ତର ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ। ଆମ ଦେଶର ତାମିଲନାଡୁରେ ଗୋଟିଏ ବିରିୟାନୀ ଦୋକାନରେ ଏ ପ୍ରକାରର ଅଭିନବ ଉପାୟ କରାଯାଇଛି। ଦୁଇଟି ଉପାୟ ସେହି ସ୍ଥାନରେ କରାଯାଇଛି। ଯଦି ଆପଣ ସେହି ସ୍ଥାନରୁ 1 କିଲୋ ବିରିୟାନୀ ଖାଇବେ, ତେବେ ଆପଣଙ୍କୁ ସେମାନେ ଅଧ କିଲୋ ଟମାଟୋ ଗିଫ୍ଟ କରିବେ ବା ଆପଣଙ୍କୁ ଦେବେ। ଯଦି ଆପଣଙ୍କୁ ସେଠାରେ ବିରିୟାନୀ ଖାଇବାର ନାହିଁ କିମ୍ବା ଘରକୁ ନେବାର ଅଛି, ଆପଣ ତାଙ୍କୁ 1 କିଲୋ ଟମାଟୋ ଦେଇ ମଧ୍ୟ ବିରିୟାନୀ 1 କିଲୋ ନେଇପାରିବେ। ଏହାର କାରଣ ମଧ୍ୟ ସେ କହିଛନ୍ତି। ସେହି ସ୍ଥାନରେ ବିରିୟାନୀର ଦାମ ହେଉଛି 80 ଟଙ୍କା ଏବଂ ଟମାଟୋର ଦାମ ହେଉଛି 140 ଟଙ୍କା ପ୍ରତି କିଲୋ। ତେବେ ସାଧାରଣ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏକ ଅଭିନବ ଉପାୟ କରିଛନ୍ତି ତାମିଲନାଡୁର ଏହି ବିରିୟାନୀ ଦୋକାନୀ। ତେବେ ଆଉ ଥରେ କହି ରଖିବି, ଯଦି ଆପଣ ଏହି ଦୋକାନୀଙ୍କ ପାଖରୁ 1 କିଲୋ ବିରିୟାନୀ କିଣିବେ, ତେବେ ଏହି ଦୋକାନୀ ଜଣଙ୍କ ଯେଉଁ ଗ୍ରାହକ ଆସିଥିବେ ତାଙ୍କୁ ଅଧ କିଲୋ ଟମାଟୋ ଦେବେ। ଯଦି ଆପଣ 1 କିଲୋ ଟମାଟୋ ନେଇ ତାଙ୍କ ପାଖକୁ ଯାଇଛନ୍ତି, ତେବେ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଆପଣ ଟମାଟୋ ଦେଇ ବିରିୟାନୀ ନେଇ ଆସିପାରିବେ। ଯାହା ପୂର୍ବରୁ ମଧ୍ୟ ମୁଁ ସୂଚନା ଦେଉଥିଲି ଯେ ଟମାଟୋର ଦାମ, ଟମାଟୋ କିଲୋର ଦାମ ସେହି ସ୍ଥାନରେ ଚେନ୍ନାଇରେ 140 ଟଙ୍କା ଥିବା ବେଳେ ସେହି ସ୍ଥାନ ଯଦି ବିରିୟାନୀର କଥା କହିବା, ବିରିୟାନୀର ଦାମ 80 ଟଙ୍କା ରହିଛି। ଏହି ସମୟରେ ଯେତେବେଳେ ଏ ପ୍ରକାରର ଅଫର ଦୋକାନୀ ଜଣକ ଦେଇଛନ୍ତି, ଦୋକାନକୁ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ 350 ଗ୍ରାହକ ଆସିଲେଣି ଏବଂ ଅନେକ ଲୋକ ତାଙ୍କ ବାଡ଼ିରେ ହୋଇଥିବା ଟମାଟୋ ଦେଇ ବିରିୟାନୀ ନେଉଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ଅନେକ ଲୋକ ଏଇଥିପାଇଁ ମଧ୍ୟ ଆସୁଛନ୍ତି ଯେ ବିରିୟାନୀ ନେବା ଫଳରେ, 80 ଟଙ୍କାର ବିରିୟାନୀ ନେବା ଫଳରେ ତାଙ୍କୁ ଯଦି ଆମେ ଦେଖିବା 70 ଟଙ୍କାର ଟମାଟୋ ସେମାନେ ଗିଫ୍ଟ କରୁଛନ୍ତି। ଆପଣ ଦେଖିପାରୁଥିଲେ ପ୍ରଥମ ଚିତ୍ରଟି ଯାହା ଟିଭି ସ୍କ୍ରିନରେ ଆସୁଥିଲା, ତାହା ହେଉଛନ୍ତି ସେହି ଦୋକାନୀ, ଯେଉଁ ଦୋକାନୀ ଜଣକ ଏ ପ୍ରକାରର ଏକ ଅଭିନବ ଉପାୟ କରିଛନ୍ତି। ତେବେ ଟମାଟୋର ଦାମ ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଆଜି ଟମାଟୋର ଦାମ 100 ଟଙ୍କା ଟପିଛି। ଏହି ସମୟରେ ଟମାଟୋର କଥାକୁ ଆଣି କିପରି ଲୋକଙ୍କୁ ଆକର୍ଷିତ କରାଯାଇ ପାରୁଛି, ତାହା ଆପଣ ଦେଖୁଛନ୍ତି। ଯେତେବେଳେ ଗୋଟିଏ ବଡ଼ ବିପଦ ଆସିଥାଏ ବା ଦରଦାମ ବୃଦ୍ଧି ହୋଇଥାଏ, ସେହି ସମୟରେ ଦରଦାମ ବୃଦ୍ଧିକୁ ନେଇ ଜଣେ ବ୍ୟକ୍ତି ଯେତେବେଳେ ଏକ ଅଭିନବ ଉପାୟ କରିଥାନ୍ତି, ତାହା ସାଧାରଣ ଭାବରେ ଚର୍ଚ୍ଚାକୁ ନିହାତି ଭାବରେ ଆସିଥାଏ। ଏହି ବ୍ୟକ୍ତି ଜଣକ ଏ ପ୍ରକାରର କଥା 8 ଦିନ ପୂର୍ବରୁ ଭାବିଥିଲେ। ତାଙ୍କ ଦୋକାନରୁ ସେତେ ଭଲ ବିକ୍ରି ହେଉନଥିଲା। ନୂଆ କରି ଦୋକାନ ଖୋଲିଛନ୍ତି, କିନ୍ତୁ ଟମାଟୋ ଅଧିକ ଦାମ ହେବା ଫଳରେ ସେ ଗୋଟିଏ ନୂଆ ଉପାୟ କଲେ ଯେ ଟମାଟୋ କିଣି ଆଣିଲେ, 80 ଟଙ୍କାର ବିରିୟାନୀ ବଦଳରେ ସେ ସମସ୍ତଙ୍କୁ 70 ଟଙ୍କାର ବା ଅଧ କିଲୋ ଟମାଟୋ ଦେଉଛନ୍ତି। ଏବଂ ଆଉ ଗୋଟିଏ କଥା, ଯଦି ଆପଣ ତାଙ୍କ ପାଖକୁ ଟମାଟୋ ନେଇ ଯାଉଛନ୍ତି, ଯେତେ କିଲୋ ବା ଯେତେ ଗ୍ରାମ ଆପଣ ଟମାଟୋ ସେଇ ଦୋକାନକୁ ଦେବେ, ବ୍ୟକ୍ତି ଜଣକ ସେତିକି ଟଙ୍କାର ବା ସେତିକି କିଲୋ ବିରିୟାନୀ ଆପଣଙ୍କୁ ଉପହାର ଭାବରେ ଦେବେ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଯେତେବେଳେ ଟମାଟୋ ଏବଂ ବିରିୟାନୀର ଗୋଟିଏ କଥା ଚାଲିଲା, ସେତେବେଳ ଠାରୁ ଏହି ଦୋକାନକୁ 350ରୁ ଅଧିକ ଲୋକ ଆସିଲେଣି ଏବଂ ତାଙ୍କ ବିକ୍ରି ବହୁତ ଭଲ ହେଉଛି।